ପ୍ରିୟ ଛାତ୍ରଛାତ୍ରୀଗଣ, ଶୁଭେଚ୍ଛା ଏବଂ ମୋର ସ୍ନେହ ଆଶୀର୍ବାଦ ତୁମରି ଉପରେ ରହିଛି ଏବଂ ମୋର ସମ୍ମାନନୀୟ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ସାଦର ପ୍ରଣାମ। ତ ଗତ କାଳାଂଶ ଗୁଡ଼ିକରେ ଆମେ ଆମର ସଂଖ୍ୟା ପରିଚୟ, ବିସ୍ତାରିତ ରୂପ ଆଦି ସମ୍ପର୍କରେ ଜାଣିଥିଲେ। ଆଜିର ଏହି କାଳାଂଶରେ ଆମେ ଏକ ନୂତନ ତଥ୍ୟ ବିଷୟରେ ଜାଣିବା। ଗଣିତର ନୂତନ ପଦ୍ଧତି, ନୂତନ ତଥ୍ୟ ସମ୍ପର୍କରେ ଆମେ ଜାଣିବା। ଏହା ଏକ କଷ୍ଟସାଧ୍ୟ ବିଷୟ ଏବଂ ଏହି ବିଷୟ ହିଁ ଆଗାମୀ ଶ୍ରେଣୀ ପାଇଁ ଆମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ପିଲାମାନେ ତୁମକୁ ଟିକେ କହି ଦେଖିବି, ଆମେ ସମସ୍ତେ ଗୁଣନ ଜାଣିଛେ। ଏଇ ଗୁଣନରେ ଦୁଇଟା ଜିନିଷ ଆମେ ପ୍ରଥମେ ବ୍ୟବହାର କରୁ, ତା ସେ ଦୁଇଟାରୁ ଆଉ ଗୋଟିଏ ତୃତୀୟ ଜିନିଷ ବାହାରିଥାଏ, ଗୁଣ୍ୟ ଆଉ ଗୁଣକ। ଏଇ ଗୁଣ୍ୟ, ଗୁଣକ ଆଉ ଗୁଣଫଳ, ଏଇମାନଙ୍କ ମଧ୍ୟରେ ଥିବା ସମ୍ପର୍କତାକୁ ନେଇ ଆଜି ଆମେ ଏକ ନୂତନ ବିଷୟ ଅଧ୍ୟୟନ କରିବା, ଯାହାର ନାମ ରହିଛି ଗୁଣନୀୟକ ଆଉ ଗୁଣିତକ। ତେବେ ଆସ, ଆମେ ସେଇ ଗୁଣନୀୟକ ଗୁଣିତକ ସମ୍ପର୍କରେ ଅବଗତ ହେବା। ଗୁଣନ ବେଳେ ପିଲାମାନେ ଆମେ ସମସ୍ତେ ଦେଖିଛେ ଯେ, ଲକ୍ଷ୍ୟ ରଖ ଟିକେ, ମୁଁ ନିଜକୁ ପ୍ରସ୍ତୁତ କରିନିଏ। ଗୁଣନ ବେଳେ ଆମେ ଦେଖିଛେ ଗୁଣୀୟ ଗୁଣନ ଗୁଣକ ସମାନ ଗୁଣଫଳ। ଏଠି 2 କି ମୁଁ 3ରେ ଗୁଣିଲି, 2 କି 3ରେ ଗୁଣିବା ଦ୍ୱାରା ହେଲା କେତେ ନା 6। ଏଠାରେ 2 ଓ 3 ଗୁଣନ କରିବାରୁ ଗୁଣଫଳ ହେଲା 6। ଠିକ୍ ସେଇଭଳି ଟିକେ ଲକ୍ଷ୍ୟ କରିବା ଆମେ ଏଇ ଜିନିଷକୁ ଦୁଇ ତିନିଟା ଉଦାହରଣ ନେଇ, ତାପରେ ଆମେ ବାସ୍ତବତାକୁ ପ୍ରବେଶ କରିବା। 3, 4, 5 ଆକୁ ଗୁଣନ କରିବା ଦ୍ୱାରା କେତେ ହେଲା ନା 60। ଏଠି ଗୁଣନ ହୋଇଥିବା ସଂଖ୍ୟା କିଏ ରହିଲା ନା 3, 4, 5, ଗୁଣଫଳ 60। ତାହେଲେ ଏଇଠି ଆମେ ଗୋଟେ ଜିନିଷ ଦେଖିବା ଯେ ଗୁଣନ ହୋଇଥିବା ସଂଖ୍ୟା ଆଉ ଗୁଣଫଳରେ କ'ଣ ପରିଚୟ ବା ସମ୍ପର୍କ ରହିଛି, ଆସ ଜାଣିବା। ମନେ ରଖ, ଗୁଣନ ହୋଇଥିବା ସଂଖ୍ୟା ଗୁଣଫଳର ଗୁଣନୀୟକ। ଏଇ ଯେଉଁ ସଂଖ୍ୟା ଗୁଣନ ହେଲା 3, 4, 5, ଏଠି ଗୁଣଫଳ ହେଲା 60। ଏ 60ର ଏମାନେ ହେଲେ ଗୁଣନୀୟକ, କିନ୍ତୁ 60 ଇଏ ସମସ୍ତଙ୍କର ଗୁଣିତକ। 3ର ଗୁଣିତକ, 4ର ଗୁଣିତକ, 5ର ଗୁଣିତକ, ଇଏ ହେଇଗଲେ ଗୁଣିତକ। କିନ୍ତୁ ଏମାନଙ୍କର ଯଦି ତୀର ଚିହ୍ନଟା ଏଇପଟେ ରହିବ, କିନ୍ତୁ ଏମାନେ 60ର ଗୁଣନୀୟକ। 60 କ'ଣ ହେଲା ନା ଏମାନଙ୍କର ଗୁଣିତକ, କିନ୍ତୁ ଏମାନେ 60ର ଗୁଣନୀୟକ। ଦେଖ କେମିତି ଚିହ୍ନ ଆସୁଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଏଇ ଜାଗାରେ ମୁଁ ମଧ୍ୟ କରିଦେଇଛି, ଦେଖ, 3, 2, 5 30ର ଗୁଣନୀୟକ, କିନ୍ତୁ 30 3, 2, 5ର ଗୁଣିତକ। ତାହେଲେ ଏଥିରୁ ଆମେ ଜାଣିଲେ ଯେଉଁ ସଂଖ୍ୟା ସବୁର ଗୁଣନ ଦ୍ୱାରା ନିର୍ଦ୍ଦିଷ୍ଟ ଗୁଣଫଳ ଆସେ, ତାକୁ ଆମେ ଗୁଣନୀୟକ କହୁ। ଯେମିତି ଗୋଟେ 30 କି ଆମେ ଦେଖିବା ଏଠି 30 କାହାକୁ କାହାକୁ ଗୁଣିଲେ 30 ହେବ ନା 1 30 ହେବ 30, ତେଣୁ 1 30 ହେବ ତା'ର ଗୁଣନୀୟକ। 2 15 ହେବ 30, 2 15 ମଧ୍ୟ 30ର ଗୁଣନୀୟକ। 3 10 ହେବ 30, 3 10 ମଧ୍ୟ 30ର ଗୁଣନୀୟକ। 5 6 ହେବ 30, 5 6 30ର ଗୁଣନୀୟକ। ତ ସାମୂହିକ ଭାବରେ ଯଦି ଆମେ ଲେଖିବା, ତାହେଲେ 1, 2, 3, 5, 4, 6, 10, 15, 30 ଆଦି 30ର ଗୁଣନୀୟକ। ସେଇଭଳି ମୁଁ ଏଠାରେ 24ର ଗୁଣନୀୟକ ମଧ୍ୟ କରିଦେଇଛି। ତ ଗୁଣନୀୟକ ଲେଖିଲା ବେଳେ ଆମେ ଟିକେ ଧ୍ୟାନ ଦେବା ଯେ କେଉଁ କେଉଁ ପଣିକିଆରେ ସେ ସଂଖ୍ୟାଟା ଅଛି, ସେଇ ଅନୁସାରେ ଆମେ ଲେଖିବା। ତ ଏଇସବୁଥିରୁ ଆମେ ଏଇ ସଂଜ୍ଞା ପାଇଲେ, ଦୁଇ ବା ତତୋଧିକ ସଂଖ୍ୟାକୁ ଗୁଣନ କଲେ ଗୁଣନ ହୋଇଥିବା ପ୍ରତ୍ୟେକ ସଂଖ୍ୟା ଗୁଣଫଳର ଗୁଣନୀୟକ। ଅର୍ଥାତ୍ ଗୁଣନ ହୋଇଥିବା ଯେତେ ସଂଖ୍ୟା, ଏ ଗୁଣଫଳର ଆର ଏମାନେ ଗୁଣନୀୟକ, କିନ୍ତୁ ଇଏ ଏମାନଙ୍କର ଗୁଣିତକ। ଏବେ ଏଇ ବିଷୟକୁ ମୁଁ ସ୍ୱଳ୍ପ ସ୍ୱଳ୍ପ ସମୟରେ ସାରିବି, କାରଣ ଏଥିରେ ବହୁତ କଥା କହିବାର ଅଛି। ଏକାଥରେ କହିଲେ ପିଲାମାନେ ତୁମର ମନେ ରହିବ ନାହିଁ। ତେଣୁ ଅଭ୍ୟାସ ପାଇଁ ମୁଁ ଦେଉଛି। ଏ ସମସ୍ତର ଗୁଣନୀୟକ ଗୁଡ଼ିକ ଲେଖିଦେବ, ଆଉ ଫଟୋ ଉଠାଇ ଦେଉନାହିଁ।
ଭିଡ଼ିଓ କ୍ଲିପ୍କୁ ପଜ୍ କରି ଏହି ପ୍ରଶ୍ନ ଗୁଡ଼ିକୁ ଟିପି ନେବ। ରହୁଛି, ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍।